ରକ୍ଷକ ସାଜିଲେ ଭକ୍ଷକ। ଗୋ ଚାଲାଣକାରୀଙ୍କୁ ସୁରକ୍ଷା ଦେଉଥିବା 8 ଯୁବକ ଗିରଫ। ଦୁଇ ବନ୍ଧୁକ, 10 ରାଉଣ୍ଡ ଜୀବନ୍ତ ଗୁଳି ସହ ଦୁଇଟି କାର୍ ଜବତ। ନିଜକୁ ଗୋ ସୁରକ୍ଷା କର୍ମୀ ବୋଲି ପରିଚୟ ଦେଇ ସାମ୍ନାସାମ୍ନି ଗୋ ସେବା କରୁଥିବା ଏକ ଗୋଷ୍ଠୀର ଅସଲି ଚେହେରାକୁ ଜିଲ୍ଲା ପୋଲିସ ପର୍ଦ୍ଦାଫାଶ କରିଛି। ବାହାରେ ଗୋ ଚାଲାଣକୁ ବିରୋଧ କରୁଥିବା ଏହି ଗୋଷ୍ଠୀ ଭିତରେ ବେଆଇନ ଗୋ ଚାଲାଣକୁ ସୁରକ୍ଷା ଦେଇ ଚାଲିଥିବା ଚକିତ କରିଛି। ସତ୍ୟ ସାମ୍ନାକୁ ଆସିଛି। ଏହି ଗୋଷ୍ଠୀ ଗୋ ଚାଲାଣକାରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବଟି ଆଦାୟ କରୁଥିବା ବେଳେ ପୋଲିସ ଚଢ଼ାଉରେ 8 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ଏସ୍ପି ଅମୃତା ପାଲ କୌର ବଡ଼ଗାଁ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ରୁ 150ଟି ଗୋରୁଙ୍କୁ ବେଆଇନ ଭାବେ କୁତ୍ରା ବ୍ଲକର ଖଡ଼କୁରବାହାଲକୁ ଚାଲାଣ କରାଯାଉଥିବା ସୂଚନା ପୋଲିସ ପାଇଥିଲା। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ତତ୍ତ୍ୱାବଧାନରେ ବଡ଼ଗାଁ ପୋଲିସ ଜରଙ୍ଗଲୋଇ ଅଞ୍ଚଳରେ ଚଢ଼ାଉ କରିଥିଲା। ଏଠାରେ ଗୋ ଚାଲାଣକାରୀଙ୍କୁ ସୁରକ୍ଷା ଦେବାକୁ ଥିବା 8 ଜଣ ଯୁବକଙ୍କୁ ଧରପଗଡ଼ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଅରବିନ୍ଦ ଷଡ଼ଙ୍ଗୀ, ମହମ୍ମଦ କେଶ, କୃଷ୍ଣଚନ୍ଦ୍ର ବାରିକ, ଅଜିତ ମଞ୍ଚୁର, କେଶବ ବାଇସଟିଆ, ଦିଲୀପ କୁମାର ବାରିକ, ସୀତାରାମ ନାୟକ, ସନ୍ତୋଷ ତେହୁରିଆ। ପୋଲିସ ତାଙ୍କଠାରୁ ଦୁଇଟି କାର୍, ଦୁଇଟି ବନ୍ଧୁକ, 10 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଛୁରୀ ଓ 8ଟି ମୋବାଇଲ ଫୋନ୍ ଜବତ କରିଛି। ଏହା ସହିତ ଘଟଣାସ୍ଥଳରୁ 105ଟି ଗୋରୁକୁ ଉଦ୍ଧାର କରି ଆମବୁଭା ଗୋଶାଳାରେ ରଖାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ବାଳିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଠିକ୍ ଅଛି। ଇଲିଗାଲ କ୍ୟାଟଲ୍ ଟ୍ରେଡ୍ और ଟ୍ରାନ୍ସପୋର୍ଟ ବିରୁଦ୍ଧରେ ସୁନ୍ଦରଗଡ଼ ପୋଲିସ କଡ଼ା ଆକ୍ସନ୍ ନେଇଛି। 2025 ମସିହାରୁ ଏବେ ପର୍ଯ୍ୟନ୍ତ 37 କେସେସ୍ ରୁଜୁ ହେଇଛି, 864 କ୍ୟାଟଲ୍ ରେସ୍କ୍ୟୁ ହେଇଛି और 94 ଆକ୍ୟୁଜ୍ଡ ପର୍ସନ୍ସ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନିଆଯାଇଛି। କାଲି ରାତ୍ରିରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ପାଖରେ କି illegal cattle trade and transportation ଚାଲିଛି। ଆମେ ଗୋଟେ ଟିମ୍ ଗଠନ କଲୁ और ଦୁଇଟା ଗାଡ଼ି ଇଣ୍ଟରସେପ୍ଟ ହେଇଥିଲା, ଯେଉଁଥିରେ 8 ଆକ୍ୟୁଜ୍ ପର୍ସନ୍ସ ଥିଲେ। ତାଙ୍କ ପାଖରେ illegal fire arms, sword और ନାଇଫ୍ ଥିଲା। ତାପରେ ଫର୍ଦର ପ୍ରିଲିମିନାରୀ ଏନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେମାନେ ଏସ୍କର୍ଟ ପାର୍ଟି ଅଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି और ଟ୍ରାନ୍ସପୋର୍ଟେସନ୍ ରୁଟ୍ ରେ ଚାଲିଥିଲେ। ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ୍ ସିଜ୍ ହେଇଛି। ଟୋଟାଲ୍ ସିଜର୍ ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଇଟା ଅଛି ଦୁଇଟା ଗାଡ଼ି, ଗୋଟେ ପିଷ୍ଟଲ, ଗୋଟେ କଣ୍ଟ୍ରି ମେଡ୍ ଫାୟାର ଗନ୍, 10ଟା ଲାଇଭ୍ ରାଉଣ୍ଡ ଅଫ୍ ଆମ୍ୟୁନିସନ୍, 8ଟା ମୋବାଇଲ ଫୋନ୍, ଏଟା ସବୁ ସିଜ୍ ହେଇଛି। और ଏଇ କେସ୍ ଆମେ ରେଜିଷ୍ଟର କରିଛୁ under relevant sections of Bharatiya Nyaya Sanhita and Arms Act and other relevant acts.
ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କର ପୂର୍ବରୁ କିଛି?
ୟେସ୍, ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଅଲରେଡ଼ି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେଇଟା ଫର୍ଦର ଭେରିଫିକେସନ୍ ପରେ ପୁରା ଲିଷ୍ଟ ଜଣାପଡ଼ିବ, କିନ୍ତୁ ଦୁଇ ତିନିଟା କେସ୍ ତାଙ୍କ ଏଗେନଷ୍ଟରେ ଅଲରେଡ଼ି ଅଛି।
ଲୋକାଲ ଅଛନ୍ତି ନା ବାହାରୁ କିଛି ଅଛନ୍ତି?
ଲୋକାଲ ଅଛନ୍ତି, ଅଲଗା ଅଲଗା ଥାନାରେ।
ଗାଡ଼ି ଫାଡ଼ି କିଛି ସିଜ୍ ହେଇଛି?
ଦୁଇଟା ଗାଡ଼ି ସିଜ୍ ହେଇଛି, ଫର୍ଦର ତଦନ୍ତ ଚାଲୁଛି।
ପୂର୍ବରୁ ଏମାନଙ୍କର ସମ୍ପୃକ୍ତି ଥିଲା ଗୋ ଚାଲାଣ?
ହଁ ଜି।
ମାନେ କୋଉଠିକି ନେଉଥିଲେ ଗତକାଲି?
ସେମାନେ ଛତିଶଗଡ଼ ଏରିଆରୁ ଖତପୁର ବହାଲ ଯେଉଁ ଆମ ଗାଁ ଅଛି, ସେଠି ନେଉଥିଲେ।
ଆଉ କିଛି ଲୋକ ସମ୍ପୃକ୍ତ ଥିବା ଜଣାପଡ଼ୁଛି?
ଏବେ ତଦନ୍ତ ଚାଲିଛି, ଫର୍ଦର ତଦନ୍ତ ଚାଲିଛି। ଆମ ଆଇଓ ଅଛନ୍ତି ସବ୍ ଇନ୍ସପେକ୍ଟର ସୁନୀଲ, ସେ ଦେଖିବେ ପୁରା ନେଟୱାର୍କ କେମିତି ଚାଲୁଛି, ଟ୍ରେଡ୍, ଟ୍ରାନ୍ସପୋର୍ଟେସନ୍, ଡ୍ରାଇଭର୍ସ और जो ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁମାନେ ଫର୍ଦର ସପ୍ଲାଇ, मतलब पूरा chain we will try to decipher and take strict action against everyone involved.
ଖତକୁର ବାହାଲରେ ପ୍ରାୟ ସମୟରେ ଏଇ ଗୋରୁ ଚାଲାଣ ନେଇକରି ଖବର ଆସେ, ଗୋ ଚାଲାଣ ନେଇକରି ଖବର ଆସେ, ତ ସେତିକି ଉପରେ କିଛି ସ୍ୱତନ୍ତ୍ର ଷ୍ଟେପ୍ ନିଆଯିବ?
ବିଲକୁଲ, ଖତକୁର ବହାଲ ଫୋକସ୍ ରହିଛି ଫର୍ଷ୍ଟ ଡେରୁ ହିଁ। ବହୁତ ଗୁଡ଼ିଏ ଏଟା ରେଡ୍ ହେଇଛି ଆମ और जो ड्रेडेड क्रिमिनल्स ଅଛନ୍ତି, ସେମାନେ ଆରେଷ୍ଟ ହେଇଥିଲେ ଅଲଗା ଅଲଗା କେସ୍ରେ और प्रिवेंटिव स्टेप्स भी हम लोग लेते रहते हैं। फ्लैग मार्च, रूट मार्च ସବୁ ହେଇଥିଲା, मीटिंग्स ଡକା ଯାଇଥିଲା और अभी भी हमारा कंटिन्यूस रेड चल रहा है।
ସ୍ପଟରୁ ଆରେଷ୍ଟ କରିଛନ୍ତି ନା ଅନ୍ୟାନ୍ୟ ଜାଗାରୁ ଆରେଷ୍ଟ?
ସେମାନେ ଅଲଗା ଅଲଗା ଜାଗାରୁ ଆସିକି ଗୋଟେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଥିଲେ, ଏସ୍କର୍ଟ ହିସାବରେ ଚାଲୁଥିଲେ, ସେ ସ୍ପଟ୍ରୁ ଆରେଷ୍ଟ ହେଇଛନ୍ତି।
ଚଢ଼ାଉ ସମୟରେ ସ୍ପଟରେ ଧରିଲେ ଗୋରୁ ସହିତ?
Yes.
ଏମାନଙ୍କୁ ଆମେ ଗାଡ଼ିକୁ ଏସ୍କର୍ଟ କରିକି ନେଇକି ଛାଡ଼ିଥାନ୍ତେ ପଏଣ୍ଟରେ, ଭରତପୁର ବାଲେ।